ମହଙ୍ଗା ର ମାଡ ଭିତରେ ଯଦି ମହାମାରୀ ପଶିଯାଏ, ତେବେ ଆମମାନଙ୍କର ଆସନ୍ତାକାଲିଟି କାଫି ଦୁଃଖଦାୟକ ହେବ। କଥା ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ନିକଟକୁ ଯେଉଁ ସତ୍ୟତା ଅଛି ତାକୁ ଆଣିବା ପାଇଁ ଚେଷ୍ଟା କରିଛି ଏନ୍ଆଇଓ। ପୁଣି ଥରେ ଏକ ମହାମାରୀ ଆମମାନଙ୍କର ସାମ୍ନା କରିବାକୁ ପଡ଼ିବ ବୋଲି କୁହାଯାଉଅଛି। ଚୀନରୁ ବାହାରିଥିବା ଇଏ ମହାମାରୀ, ଯାହା ବିଷୟରେ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ରାୟ ଅନୁସାରେ ଏବଂ ତାଙ୍କ ରାୟ ଏବଂ ମିଡ଼ିଆରେ ଯାହା କିଛି ବର୍ତ୍ତମାନ ଛାଉଛି, ଧୀରେ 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 ଏହା ଏକ ମିଡ଼ିଆର ଗେମ୍ ହେବା ଆରମ୍ଭ ହୋଇଯାଇଛି କି ମହାମାରୀଟିଏ ଚୀନରୁ ଆରମ୍ଭ ହୋଇଛି ଏବଂ ଏହା ଓଡ଼ିଶା ମୁହାଁ ହେବାରେ ବାସ୍ କିଛି ଦିନ ବାକି ଅଛି। ଭାରତବର୍ଷରେ ଏହା ଚିହ୍ନଟ ହେବା ଆରମ୍ଭ ହେଲାଣି। ଏମିତି କିଛି ଖବର ଆମମାନଙ୍କ ଜୀବନର ଗତିପଥରେ ଟିକିଏ ବାଧ୍ୟବାଧକତା ସହିତ ପ୍ରତିବନ୍ଧକ ସୃଷ୍ଟି କରିବା ଆରମ୍ଭ କରିଛି। ବିଶେଷ ଭାବରେ ଯେଉଁ ଖବର ଟିକକ ଆସିଛି, ମହାମାରୀଟି ଆମ ମୁହାଁ ହେଇଛି, ସେଥିରୁ ଆକଳନ କରାଯାଉଅଛି କି ଆଉ ଏକ ଲକଡାଉନର ସାମ୍ନା ହୁଏତ ଆମେମାନେ କରିପାରିବୁ କିମ୍ବା କରିବାକୁ ଯାଉଛୁ। ବିଶେଷ ଭାବରେ ଆମମାନଙ୍କୁ ଯେଉଁ ବିଗତ ଦିନରେ ଯେଉଁ ମହାମାରୀ ଆମମାନଙ୍କୁ ନିଜର କରିଥିଲା, ତା ଭିତରେ ମୁଁ ଲକ୍ଷ୍ୟ କରିଛି ମନସ୍ତତ୍ଵ ନେଇକରି ଯାହା କିଛି ଦୁର୍ଘଟଣା ଆମେ ଦେଖିଥିଲୁ, ଯାହା ମୃତ୍ୟୁ ସଂଖ୍ୟା ଆମମାନଙ୍କ ସାମ୍ନାରେ ଆସିଥିଲା, ସେଥିରୁ କୁହାଯାଉଅଛି ଏବଂ ବିଶେଷଜ୍ଞମାନେ, ଡକ୍ଟରମାନେ, ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ସେମାନେ କହୁଥିଲେ କି ହଁ, ଏ ମହାମାରୀରେ ଅତ୍ୟଧିକ ଯେଉଁ ଲୋକମାନେ ଥିଲେ, ସାଇକୋଲୋଜିକାଲି ସେମାନଙ୍କ ଉପରେ କାଫି ପ୍ରଭାବ ପଡ଼ିଥିଲା। ଆଜି ଆମର ବିଷୟବସ୍ତୁରେ ବିଶେଷ ଭାବରେ ଆମ ଦର୍ଶକ, ମୋ ଇଏ ଏନ୍ଆଇଓର ପରିବାରର ସଦସ୍ୟମାନଙ୍କୁ ସାବଧାନ କରିଦେବା ପାଇଁ ଚାହୁଁଅଛି କି ଯଦି କୁହାଯାଉଛି ଏହା ଶିଶୁମାନଙ୍କ ଉପରେ କିମ୍ବା ଅଳ୍ପ ବୟସ୍କଙ୍କ ଉପରେ ଏହାର ପ୍ରଭାବ କାଫି ଅଛି ବୋଲି କୁହାଯାଉଅଛି, ବର୍ତ୍ତମାନ ପର୍ଯ୍ୟନ୍ତ WHOର ସେମିତି କିଛି ଗାଇଡ଼ଲାଇନ୍ ଆସିନାହିଁ। ଏହା କେତେ ମାରାତ୍ମକ ତାହା କେବଳ ମିଡ଼ିଆ ସ୍କ୍ରିନ୍ରେ, ଯେଉଁ ମିଡ଼ିଆ ସ୍କ୍ରିନ୍ ଆମମାନେ ଦେଖୁଛୁ, ଯାହା ଉପରେ ଭରସା କରୁ, ସେଇମାନେ ହିଁ ଆମମାନଙ୍କୁ ଏକ ପ୍ୟାନିକ୍ ସିଚୁଏସନ୍ ଭିତରକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ସୋ that ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ଏଇଆ ଅଛି କି ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। ଯେଉଁମାନେ ମିଡ଼ିଆରେ ବି ଅଛନ୍ତି କିମ୍ବା ଯେଉଁମାନେ ଦର୍ଶକ ହିସାବରେ ତାକୁ କନଜ୍ୟୁମ୍ କରୁଛନ୍ତି ସେ ଭିଡ଼ିଓକୁ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଯଦି ଏ ମହାମାରୀଟି ଯାହା ବିଷୟରେ କୁହାଯାଉଛି, ମୁଁ ତା ନାମ ନେବା ପାଇଁ ବି ଚାହୁଁନାହିଁ, ବାସ୍ ଏତିକି କହୁଛି କି ଚାଇନାରେ ଦେଖାଯାଇଥିବା ନୂଆ ଭୂତାଣୁ ଟିକକ ବିଶେଷ ଭାବରେ ଛୋଟ ଛୋଟ ପିଲାଙ୍କ ଉପରେ ଆକ୍ରାନ୍ତ କରୁଛି ବୋଲିକିରି ମିଡ଼ିଆ ରିପୋର୍ଟ ଅଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ, ମୋ ପରିବାରର ସଦସ୍ୟମାନଙ୍କୁ, ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ, ମୋ ଅତିଥିମାନଙ୍କୁ ଅନୁରୋଧ କରୁଅଛି କି ଏମିତି ଧରଣର ଭିଡ଼ିଓ ଛୋଟ ଛୋଟ ପିଲାମାନଙ୍କୁ ଦେଖେଇବା ବନ୍ଦ କରାଯାଉ। ଏଇଥିପାଇଁ ବନ୍ଦ କରାଯାଉ କି ଯେ ଆପଣମାନେ ଦେଖିଥିବେ, ଯଦି ପିଲାମାନଙ୍କର ମାନସ ସ୍ଥଳରେ ଛୋଟିଆ କାଶଟି ହେଲେ ବି ସେ ତାକୁ ସେଇ ରୂପରେ ନେଇ ନେବା ପାଇଁ ହୁଏତ, ଯାହା କହିବା ପାଇଁ ଚାହୁଁଛି ତାକୁ ବୁଝନ୍ତୁ, ଯାହା ନ କହିବା ପାଇଁ ଚାହୁଁଛି ତାକୁ ବି ବୁଝନ୍ତୁ। ଆଜିର ଛୋଟ ଛୋଟ ପିଲାମାନଙ୍କ ହାତରେ ଆପଣଙ୍କର ଯେଉଁ ଗେଜେଟ୍, ଆପଣଙ୍କ ମୋବାଇଲ ଯେମିତି ଦେଇଛନ୍ତି, ତାର କୁପ୍ରଭାବ ଇଏ ମହାମାରୀ ଆସୁ କି ନ ଆସୁ, ପିଲାଙ୍କ ମାନସ ସ୍ତରରେ ଏହାର ପ୍ରଭାବ କାଫି ପଡ଼ିବ। ଏମିତି ବି ଶୁଣିବାକୁ ମିଳିଛି, କାଲି ଯେତେବେଳେ ୟୁପି ସ୍କୁଲର ସାମ୍ନାସାମ୍ନି ହୋଇଥିଲି, ଛୋଟ ଛୋଟ ପିଲାମାନେ କହୁଛନ୍ତି କି ଆଉ ଏକ ଲକଡାଉନ୍ ଆସିବ, ଆମକୁ ଏବେ ଛୁଟି ମିଳିଯିବ, ଆମକୁ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବନି। ଯଦି ପ୍ରଥମ ସ୍ତରରେ ଖବରଟି ଏତେ ବ୍ୟାପକ ମାତ୍ରାରେ ବ୍ୟାପି ଯାଇଅଛି ଏବଂ ବ୍ୟାପକ ମାତ୍ରାରେ ବ୍ୟାପିଯିବା ପଛରେ ଆମେମାନେ ସବୁ ଯେଉଁମାନେ ଅଛୁ, ସୋସିଆଲ ମିଡ଼ିଆରେ ଅଛୁ, ସେଇମାନଙ୍କର ଦେନ୍ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଛୋଟ ଛୋଟ ପିଲା ଆଉ ଯେଉଁ ପରସେଣ୍ଟେଜ ଅଫ୍ ମେଟ୍ରିକୁଲେସନ୍ ଷ୍ଟୁଡେଣ୍ଟସ୍, ଏମାନେ ବି କହୁଛନ୍ତି, ନାଇଁରେ ଭାଇ, ବୋଧେ ଠିକ୍ ହୁଅନ୍ତା ଯଦି ଲକଡାଉନ୍ ଆଉ ଗୋଟେ ଆସିଯାନ୍ତା। ଏ ତ ହସି ମଜାକ ଭିତରେ ଗୋଟେ ଆକଳନ କରିନେଲେଣି ପିଲାମାନେ। ଯଦି ସତରେ ଯେଉଁ ପିଲାମାନଙ୍କର କାଶ ହେଉଛି, ଏ ସିଜିନରେ ତ ହେବ ଆଜ୍ଞା, ହୁଏ ସାଧାରଣତଃ ପିଲାଦିନରୁ ମୁଁ ଦେଖି ଆସିଛି, ଆପଣମାନେ ବି ଉପଲବ୍ଧ କରିଥିବେ, ହୁଏ। ସେଥିରେ ମାନସିକ ସ୍ତରରେ ଯେଉଁ ପିଲାଟାର ରିଦମ୍ ଅନୁସାରେ କାଶ ହୋଇ ଚାଲିଛି, ପ୍ରାୟତଃ ସମସ୍ତଙ୍କ ଘରେ କାଶ, ସର୍ଦ୍ଦି, ଥଣ୍ଡା ଅଛି ବର୍ତ୍ତମାନ, ଯେଉଁ ପିଲାମାନଙ୍କ ପାଖରେ ରିଦିମିକାଲି କାଶ ଚାଲିଛି, ସେମାନେ ମାନସିକ ସ୍ତରରେ ଭାବିଗଲେଣି ହୋଇପାରେ ଆମ ପାଖକୁ ଚାଇନାର ଇଏ ଭୂତାଣୁ ଚାଲି ଆସିଛି। ଯଦି ମାନସିକ ସ୍ତରରେ ଜଣେ ରୋଗୀ ହୋଇଯାଏ ଆଉ ଅଣନିଶ୍ୱାସୀ କେତେବେଳେ କେତେବେଳେ କାଶି କାଶି ହୋଇଯାଏ, ତେବେ ବିଶେଷଜ୍ଞମାନେ କହୁଛନ୍ତି କି ଏହାର କୁପ୍ରଭାବ କାଫି ପଡ଼ିବ ପିଲାର ହୃଦୟ ଉପରେ। ଅନେକ ଗୁଡ଼ିକ ବିଶେଷଜ୍ଞଙ୍କ ସହିତ ଗତକାଲିଠାରୁ ବର୍ତ୍ତମାନ ଶୋ କରିବା ପୂର୍ବରୁ ମୁଁ ଫୋନ୍ରେ କଥା ହେଲି ଏବଂ ସେମାନଙ୍କୁ ଫୋନ୍ରେ କନେକ୍ଟ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୋତେ ନିଷ୍କର୍ଷ ଏଇଆ ମିଳିଲା କି କ'ଣ NIO ବି ଦାୟିତ୍ୱହୀନ ଗଣମାଧ୍ୟମ ହିସାବରେ, ଆମେ ଗଣମାଧ୍ୟମ ନୁହଁ ଆଜ୍ଞା, ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ, ଆମକୁ କିଏ ନିଏ ସେଠି, ସୋସାଇଟି ପାଇଁ ଆମେ କାମ କରୁ। ସମସ୍ତ ବିଶେଷଜ୍ଞ ଏବଂ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋତେ ଏଇ ନିଷ୍କର୍ଷରେ ମୁଁ ପହଞ୍ଚିଲି କି ନା, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ହୁଏତ ଏହା ଏକ ପ୍ରସଙ୍ଗ ହୋଇପାରେ, କିନ୍ତୁ ସେମିତି କିଛି ନାହିଁ। ଯଦି ଏତେ ବଡ଼ ମହାମାରୀର ଆମେ ସାମ୍ନା କରିପାରିଲୁ, ଆମେ ବୁଷ୍ଟର ଡୋଜ୍ ପର୍ଯ୍ୟନ୍ତ ଯାଇଛୁ, ଆମ ପିଲାମାନଙ୍କୁ ବି ଟୀକାକରଣ କରାଯାଇଅଛି, ଆଉ ବହୁତ ସମୟରେ କୁହାଯାଏ କି ଭାଇରସ୍ ସେଇ ସେଇ ସମୟରେ ଆସୁଛି ଯେତେବେଳେ ବିଶ୍ୱସ୍ତରୀୟ ରାଜନୀତି କିଛି କଡ଼ ଲଉଟଉଥାଏ, ସେଇ ସମୟରେ ଏଇ ଧରଣର ଭୂତାଣୁ ଆଉ ଏଇ ଧରଣର ମିଡ଼ିଆ ତାକୁ ଗୋଟିଏ ପ୍ରପାଗଣ୍ଡାର ଅସ୍ତ୍ର ହିସାବରେ ଗ୍ରହଣ କରେ। ଯଦି ଭାରତବର୍ଷକୁ ବି ଆଖି ଆଗରେ ରଖିବେ, ତେବେ ଭାରତର ରାଜଧାନୀ ଦିଲ୍ଲୀରେ ଫେବୃଆରୀ ମାସରେ ଇଲେକ୍ସନ୍ ଅଛି। ଗତ ଆପଣ ଯଦି ମହାମାରୀର ସମୟ ସୀମା ବି ଦେଖିବେ, ସେମିତି ଟ୍ରମ୍ପ ସାହେବ ଆସିଥିଲେ ଆଉ ଯାଇଥିଲେ। ତାରି ଭିତରେ 2020 ତାକୁ 19 କୁହାହେଉଥିଲା, କିନ୍ତୁ 20ର ଫେବୃଆରୀ ବି ବଡ଼ ବଡ଼ ମିଟିଂ ଫିଟିଂ କରାଯାଇଥିଲା। ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟକୁ ବି ପ୍ରଥମେ ପ୍ରଥମେ ମିଡ଼ିଆ କହିଲା ଇଏ ବ୍ୟାପକ ରୂପରେ ବ୍ୟାପିବା ପଛରେ ତାଙ୍କର ହାତ ଅଛି, ସେମାନଙ୍କ ଜରିଆରେ ହେଲା। ଏମିତି ଅନେକ କିଛି ଖବର ଏଇ 15-20 ଦିନ ଭିତରେ ଆପଣଙ୍କର ଆଖି ଆଗକୁ ଆସିବ। ମୋ ଦର୍ଶକ ବନ୍ଧୁ ଏବଂ ମୋ ପରିବାର ସଦସ୍ୟମାନଙ୍କୁ ଅନୁରୋଧ କରିବି କି ଏମିତି ଖବର ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ରେକମେଣ୍ଡେସନରେ ଆସୁଛି କି ମହାମାରୀ ମାଡ଼ି ଆସିଲାଣି ଏବଂ ଲକଡାଉନ୍ ହେବାର ଆଶଙ୍କା ବହୁତ ଅଛି, ସମ୍ଭାବନା ବହୁତ ଅଛି, ତେବେ ସେ ଧରଣର ଭିଡ଼ିଓଜ୍, ଚାଇନାର ହସ୍ପିଟାଲର ଭିଡ଼ିଓ ଏବଂ ପିଲାମାନଙ୍କର ଇଏ, ଆମେ ସିଓର ନୁହଁ କି ସେ ଭିଡ଼ିଓ ଆଜିର କି କାଲିର। ଆପଣମାନେ ଜାଣନ୍ତି ଫେକ୍ ଭିଡ଼ିଓ କାଫି ମାତ୍ରାରେ ବର୍ତ୍ତମାନ ବ୍ୟାପକ ମାତ୍ରାରେ ବ୍ୟାପିବାରେ ଲାଗିଛି, ମହାମାରୀ ଠାରୁ ବି ବ୍ୟାପକ। ସେଇ ଲାଗି କୁହାଯାଉଛି ଭାଇରାଲ, ଭାଇରସରୁ ଭାଇରାଲ। ଭାଇରସ ଯେତେ କ୍ଷତିକାରକ ନୁହଁ, ତାଠାରୁ ଅଧିକ କ୍ଷତିକାରକ ହୋଇପଡ଼ିଛି ଏ ଭାଇରାଲ ଭିଡ଼ିଓଜ। କେବେ ଚୀନରେ କେଉଁ ଧରଣର କେଉଁ ସମୟରେ କାହା ମୋବାଇଲରେ କ'ଣ ରେକର୍ଡ଼ ହେଇଥିଲା, ଆଜି ତାକୁ କିଛି ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ତାଙ୍କ ସ୍କ୍ରିନ୍ରେ ତାକୁ ଜାଗା ଦେଉଛନ୍ତି ଏବଂ ଏକ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି। It's my humble request to all, ଆପଣ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। ଯେଉଁମାନେ ବି ଅଛନ୍ତି ଟିକିଏ ଦାୟିତ୍ୱବାନ ହୁଅନ୍ତୁ। ଛୋଟ ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ କାଫି ଗଲତ ପଡ଼ୁଛି ଆଜ୍ଞା। ମୁଁ ବିଶ୍ୱାସ ରଖିବି କି ଓଡ଼ିଆ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ ତ ୟାକୁ ଦାୟିତ୍ୱ ସମ୍ପନ୍ନ ଭାବରେ ନେବେ, କିନ୍ତୁ ବଡ଼ ଦୁଃଖର ବିଷୟ କିଛି ନ୍ୟାସନାଲ ମିଡ଼ିଆ ଯେଉଁମାନଙ୍କୁ ଭାରତ ମାଙ୍ଗତା ହେ, ଭାରତ ଢୁଣ୍ଡତା ହେ, ଭାରତ ପ୍ରଶ୍ନ ପଚାରତା ହେ, ପଚାରତା ହେ, ସୁର ଭାଇ ଟାଇପ୍ର ହିନ୍ଦୀ ମ ପ୍ରଶ୍ନ ମାନେ ଟିକେ ଇଜି କମ୍ଫର୍ଟେବଲ୍ ହେଇଯାଆନ୍ତୁ, ସେମିତି କିଛି ମୋତେ ଲାଗୁନାହିଁ। କାହିଁକିନା ସେଇ ମହାମାରୀ ଭିତର ଦେଇକି ଗତି କଲାବେଳେ ଯେତେବେଳେ ସବୁକିଛି ଲକଡାଉନ୍ ଥିଲା ସାର୍, ସେତେବେଳେ ବି ଆମେ କାମ କରିଛୁ ଆଉ ଆମେ ମାନସିକ ସ୍ତରରେ କାଫି ଷ୍ଟ୍ରଙ୍ଗ ଥିଲୁ। ଯେଉଁମାନେ ବର୍ତ୍ତମାନ ଏକ ପ୍ରୋଗ୍ରାମକୁ ଦେଖୁଛୁ, ଆମେ ଯଦି ଜୀବିତ ଅଛୁ ତେବେ ଆମେ ମାନସିକ ସ୍ତରରେ କାଫି ଷ୍ଟ୍ରଙ୍ଗ ଥିଲୁ। ଏବେ ମୁଁ ଅନୁରୋଧ କରିବି, ଯଦି ମୋ ଭିଡ଼ିଓ କୌଣସି ଛୋଟ ପିଲା ନଜରରେ ବି ପଡ଼ିଯାଇଛି, ଆପଣ ସମସ୍ତେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ଥାଆନ୍ତୁ। ଭୂତାଣୁ ଆସିବ ଯିବ, ଠିକ୍ ଭାଇରାଲ ଭିଡ଼ିଓ ଭଳିଆ, ତାକୁ ଏତେ ସିରିୟସଲି ନିଅନ୍ତୁ ନାହିଁ। ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେମାନେ ଏକା ବଞ୍ଚିବା ଷ୍ଟାଇଲରେ ମାସ୍କ ଫାସ୍କ ପିନ୍ଧିକିରି ପୁରା ପିଲାଠୁ ଦୂରେଇକିରି ୟା କରି ସିଏ କରି, ଏ ଯେଉଁ ପ୍ୟାନିକ୍ ସିଚୁଏସନ୍ ସ୍କୁଲରେ ଆରମ୍ଭ ହୁଏ, ତାକୁ ଟିକେ ବନ୍ଦ କରିବା ପାଇଁ ଅନୁରୋଧ କରିବି। ଅଭିଭାବକମାନଙ୍କୁ କହିବି କି ସେମାନେ ତାଙ୍କ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଯାଇକିରି ଜଣାନ୍ତୁ କି ଭାଇ, ଆମ ପିଲା ଛୁଆମାନଙ୍କୁ ଆଉ ଡରାନ୍ତୁ ନାହିଁ। ବିଶେଷ ଭାବରେ ଏହା ପରିଲକ୍ଷିତ ହୋଇଛି, ମୁଁ ନିର୍ଦ୍ଦିଷ୍ଟ ନେବି ନାହିଁ, ୟାକୁ କୌଣସି ପ୍ରକାରର ସେମିତି ସିଚୁଏସନ୍ ଆଡ଼କୁ ନ ନେଇକି ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି।
ମକସଦ ହେଉଛି ଆଜି ମୋର ସିଧା ସିଧି କି ନା ଆଜ୍ଞା, ସେମିତି କିଛି ସିଚୁଏସନକୁ କ୍ରିଏଟ୍ ନ କରାଯାଉ କି ପିଲାମାନଙ୍କ ମାନସିକ ସ୍ତରରେ ଏହାର ଛାପ ପଡ଼ୁ, ଯାହାଫଳରେ ବାପ ମା ଦାଦା ଖୁଡ଼ି ଏମାନେ ସମସ୍ତେ ବାରମ୍ବାର ପ୍ରଶ୍ନ ନ ପଚାରନ୍ତୁ ଫୋନ୍ କରିକିରି, ଆରେ ଛୁଆର ଦେହ କେମିତି ଅଛି। ଆଜିର ତାରିଖରେ ବିଶେଷ ଭାବରେ ହୃଦରୋଗ ଲୋକମାନଙ୍କ ପାଖରେ ଦେଖାଯାଉଛି, ଟିକେ ଟିକେ କଥାରେ ହାର୍ଟ ଚୋକ୍ କରିଯାଉଛି। ଯାହା ବି ହେଉଛି, ଯଦି ଏଇ ଧରଣର ଏକ ମହାମାରୀ ପୁଣି ମୁଣ୍ଡ ଟେକିଛି ବୋଲି ଶୁଣାଯାଏ ଆଉ ଲୋକମାନଙ୍କୁ ବୁଝାଯାଏ କି ସାଉଥରେ 6 ଜଣ ଡିଟେକ୍ଟ ହେଇଗଲେଣି, ଓଡ଼ିଶାରେ 4 ଜଣ ହେଇଗଲେଣି, ବଙ୍ଗାଳରେ 5 ଜଣ ହେଇଗଲେଣି, ଦିଲ୍ଲୀରେ 6 ଜଣ ହେଇଗଲେଣି, ଏମିତି ଯଦି ସୂଚନା ସବୁ ଦିଆଯାଏ, ନିଜ ନିଜ ଭିତରେ ଟିକେ ଅତିରଞ୍ଜିତ କରିକିରି ଏ ମହାମାରୀକୁ ଅଣାଯାଏ, ତେବେ କ୍ଷତି ତ ଦେଶର ଭବିଷ୍ୟତଙ୍କ ଉପରେ ହେବ। ଆପଣ ସମସ୍ତେ ଦାୟିତ୍ୱବାନ ଅଛନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଗଣତନ୍ତ୍ରର ପ୍ରତିନିଧି ବୃନ୍ଦ। ଆପଣମାନେ ପ୍ଲିଜ୍ ୟାକୁ ପ୍ୟାନିକ୍ କରନ୍ତୁ ନାହିଁ। ଯେଉଁ ରିସୋର୍ସେସ୍ ମିଳୁଛି, ଯେଉଁ ଡକ୍ଟରମାନେ ଅଛନ୍ତି କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ କୌଣସି ପୋଡ଼କାଷ୍ଟକୁ ଡକାଯାଉଛି, ସେମାନେ ଯାହା କହୁଛନ୍ତି ସେମାନେ ଟେକ୍ନିକାଲି ତାର ପାର୍ଟ, ରାଇଟ୍ ପାର୍ଟ ଦେଇ ଚାଲିଛନ୍ତି, ତାଙ୍କ ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି ସତ, କିନ୍ତୁ ଯେତେବେଳେ ତାକୁ ପରିବେଷଣ କରୁଛି କୌଣସି ମିଡ଼ିଆ ହାଉସ୍ ତା ପ୍ରଶ୍ନ ଭିତରେ, ତେବେ ତାକୁ କାଫି ପ୍ୟାନିକ୍ କଣ୍ଡିସନ୍ ଏଇଥିପାଇଁ କରିଦେଉଛି କି ତା ଟିଆରପି ବଢ଼ୁ। ଆପଣ ସମସ୍ତଙ୍କୁ ମନେ ରଖିବା ଉଚିତ କି ଇଏ ଯେଉଁ ଭାଇରସଟି ଦେଖିବାକୁ ମିଳିଛି, ଭାଇରାଲ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳୁଛି, ଚୀନରୁ ବାହାରିଥିବା ଭିଡ଼ିଓ ଗୁଡ଼ିକ, ଏହା ଭାରତବର୍ଷର କିଛି ମିଡ଼ିଆ ହାଉସ୍, କିଛି ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏହା ଏକ ଭିଉଅର୍ସ ଆଣ୍ଡ ଟିଆରପିର ଗେମ୍ ହୋଇପାରେ। ତେଣୁ ବେଳ ହଉ ସାବଧାନ, ଯାହା ଆସିବ ତାକୁ ମୁକାବିଲା କରିବା ଆମେ ଶିଖିଛୁ, 2020ରୁ ଶିଖିଛୁ। 2024 ପରେ ଯଦି 2025ରେ ଏହା ଆସୁଛି, ଏକ ଅନ୍ତର୍ଜାତୀୟ ରାଜନୀତି ବୋଲି ୟାକୁ ଗ୍ରହଣ କରିନେବା ଉଚିତ। ଯେତେବେଳେ ଯାହା ଆସିବ, ଆମ ପାଖରେ ସ୍ୱାସ୍ଥ୍ୟକର୍ମୀ, ଆମ ପାଖରେ ବିଶେଷଜ୍ଞ, ଆମ ଭାରତବର୍ଷରେ କାଫି ବିଶେଷଜ୍ଞ ଅଛନ୍ତି, ଏକଦମ ୱାର୍ଲଡ ଲେବୁଲର, ୱାର୍ଲଡ କ୍ଲାସ୍ର ବିଶେଷଜ୍ଞ ଅଛନ୍ତି। ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି ସେ ସବୁ ପାଇଁ ଆମ ଭାରତବର୍ଷର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ସେତିକି କ୍ୟାପାବୁଲ୍ ଅଛନ୍ତି, ଯେ ଧରଣର ବି ଭାଇରସ୍ ଆମ ସାମ୍ନାକୁ ଆସିବ ତାର ମୁକାବିଲା ସେମାନେ କରିପାରିବେ। ସ୍ୱାସ୍ଥ୍ୟକର୍ମୀ ଏବଂ ଡକ୍ଟରର ସଲାହ ମସୱରା ଯାହା ହେଇପାରେ ଆଡ଼ଭାଇସ୍, ତାକୁ ନେଲା ପରେ ଆପଣ ୟାକୁ ଘରେ ଯାଇକି ଡିସ୍କସନ୍ କରନ୍ତୁ। ପାନ ଖଟି, ଚା ଖଟି ଆଉ ଏଇ ଯେଉଁ ମିଛୁଆ ଗୋଷ୍ଠୀ, ତାଙ୍କଠାରୁ ଶୁଣିଥିବା ସୂଚନାକୁ ଆଣି ଘରେ ପିଲା ଛୁଆଙ୍କ ଆଗରେ ଡିସ୍କସନ୍ କରନ୍ତୁ ନାହିଁ। ପିଲା ଛୁଆଙ୍କର ବର୍ତ୍ତମାନ ଏକ୍ଜାମ୍ର ଟାଇମ୍ ଅଛି, ପ୍ରତ୍ୟେକ ଷ୍ଟାଣ୍ଡାର୍ଡ଼ 1 ଠାରୁ ଆରମ୍ଭ କରି ପିଜି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ଏବଂ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ମାନସିକ ସ୍ତରରେ ଏମିତି ତ ଭାରାକ୍ରାନ୍ତ ଅଛନ୍ତି ସେମାନେ, ସେମାନଙ୍କୁ ଆଉ ଏ ଭାଇରସର ନାମ ଦେଇକିରି ଆଉ ଭାରାକ୍ରାନ୍ତ କରାନ୍ତୁ ନାହିଁ। ଯାହା ହେବ ତା ପାଇଁ ସରକାର ଅଛନ୍ତି। ଏଇ ସରକାରଙ୍କ ପିରିୟଡ଼ରେ ହିଁ ଆମେ ମୁକାବିଲା କରିଥିଲୁ। ଏଇ ସରକାର ଅଛନ୍ତି, ଏଇ WHO ଅଛି, ଏଇ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଏମାନେ ସମସ୍ତେ ଆମକୁ ସହଯୋଗ କରିବେ। ପ୍ରଥମ କାମ ହେଉଛି ମାନସିକ ସ୍ତରରେ ଆମେମାନେ ରୋଗକ୍ରାନ୍ତ ହେବା ନାହିଁ, ଭାରାକ୍ରାନ୍ତ ହେବା ନାହିଁ। ମକସଦକୁ ମୋର ଆଜି ଭିଡ଼ିଓରେ ବୁଝିପାରିଥିବେ। ଏତିକି ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ବାହାରର କଥା ଘରେ ଆସି ଡିସ୍କସନ୍ କରନ୍ତୁ ନାହିଁ। ପିଲାମାନଙ୍କୁ ଯେଉଁ ଗେଜେଟ୍ ଦେଇଛନ୍ତି, ଯଦି ରେକମେଣ୍ଡେସନରେ ଏଇ ଧରଣର କିଛି ଆସିଯାଉଛି, ମୁଁ ବର୍ତ୍ତମାନ ଦେଖୁଥିଲି ସାର୍, ପ୍ରାୟତଃ ଭିଡ଼ିଓ ସର୍ଚ୍ଚ କଲା ବେଳକୁ ଗୋଟେ ନା ଗୋଟେ ରେକମେଣ୍ଡେସନରେ ପଳେଇ ଆସୁଛି। ସେ ପ୍ଲାଟଫର୍ମ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଟ୍ୱିଟର ହଉ, ଯେଉଁଠି ବି ହେଲେ ୟା ବାବଦକୁ କିଛି ଏକ୍ସ ହ୍ୟାଣ୍ଡେଲରେ ବି ଦେଖିବାକୁ ମିଳୁଛି, ୟୁଟ୍ୟୁବରେ ବି ଦେଖିବାକୁ ମିଳୁଛି ଏବଂ ଲୋକାଲ ଭାଷାଭାଷୀରେ, କନ୍ନଡ଼ ଭାଷାରେ ବି ଟିକେ ଦେଖିବାକୁ ମିଳୁଛି, ଯାହା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରୁଛି, କରିବା ଆରମ୍ଭ କରିଦେଇଛି। ପୁଣି ଥରେ ଆପଣମାନଙ୍କୁ ସଚେତନ କରିଦେଉଛି, ଇଏ କଣ୍ଟେଣ୍ଟ କ୍ରିଏଟର ଏବଂ ନ୍ୟୁଜ୍ ଚ୍ୟାନେଲର ଟିଆରପି ପାଇଁ ଏକ ବଡ଼ ଖୋରାକ ସାବିତ ହେବ। ସେମିତି କିଛି ଗ୍ରାଉଣ୍ଡ ଲେଭେଲରେ ହେବ ନାହିଁ। ଯାହା ଭାରତର ପାଣିପାଗ ଅଛି ଆଉ ଭାରତର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଚାଇନା ଠାରୁ ଡିଫରେଣ୍ଟ ଅଛି। ତାଙ୍କର ଖାନପାନ, ତାଙ୍କର ଜୀବନଶୈଳୀ ଏବଂ ଆମ ଭାରତୀୟଙ୍କ ଜୀବନଶୈଳୀ ଅଲଗା ଅଛି। ସେମାନେ ଯାହା ଯାହା କନଜ୍ୟୁମ୍ କରନ୍ତି, ଖାଆନ୍ତି, ତାଠାରୁ ଆମମାନଙ୍କର ଖାନପାନ ଏକଦମ ଭିନ୍ନ ଅଛି। ବିଶେଷ ଭାବେ ଆମେ ଓଡ଼ିଆଙ୍କର ଖାନପାନ ଏକଦମ ଭିନ୍ନ ଅଛି। ଆମ ଖାଦ୍ୟ ପଦାର୍ଥ ଏକଦମ ଭିନ୍ନ, ଆମ ଜୀବନଶୈଳୀ ଏକଦମ ଭିନ୍ନ, ସେମାନଙ୍କ ଜୀବନଶୈଳୀ ଏକଦମ ଭିନ୍ନ। ଭୂତାଣୁ ତାରି ପରେ ଆସିବ, ଆପଣଙ୍କ ଜୀବନଶୈଳୀ କେମିତି ଅଛି, ଆପଣଙ୍କ ଡେଲି ଲାଇଫ୍ କେମିତି ଅଛି, ଆପଣ କେମିତି ବଞ୍ଚୁଛନ୍ତି, ସେଇ ହିସାବରେ ଆପଣଙ୍କ ଭିତରେ ଥିବା ଆଣ୍ଟିବଡି ତାକୁ ପ୍ରୋଟେକ୍ଟ କରିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଚାଇନାକୁ ନେଇକିରି ଏ ମାଣତ୍ରୀ, ମୂଷାଗଡ଼ିଆ, ଆଠଗଡ଼, ଢେଙ୍କାନାଳ, ଭୁବନେଶ୍ୱର, କଟକ, ସମ୍ବଲପୁର, ଖୋର୍ଦ୍ଧା ୟା ସହିତ କମ୍ପେୟାର କରନ୍ତୁ ନାହିଁ। ସେ ସିଙ୍ଗାଇ ଠାରୁ ଆରମ୍ଭ କରି ଚାଇନା ଯାହା ଅଛି ତା ବ୍ୟବସ୍ଥା ଅଛି। ସେମାନେ କୀଡ଼ା ଠାରୁ ନେଇକି କୁକୁର ପର୍ଯ୍ୟନ୍ତ ଖାଇଯାଆନ୍ତି। ତାଙ୍କ ଭିତରେ କ'ଣ କ'ଣ ପଶିକିରି ବାହାରିଯାଏ ସେମାନେ ନିଜେ ହିଁ ବୁଝିପାରନ୍ତିନି, ବୁଝିଲେ କି ସାର୍? ତେଣୁ ଆପଣଙ୍କୁ ଅନୁରୋଧ କରୁଛି କି ଘର ଭିତରେ ଆସିକିରି ଆଜ୍ଞା ଏ ଭାଇରସ୍ ବିଷୟରେ ଡିସ୍କସନ୍ କରନ୍ତୁ ନାହିଁ। ଏହା ଏକ ଆୱାରନେସ୍ ଭାବିକିରି ଯାହା ମୋ ଦେଇକି ହେଇପାରିବ, ଯଦି ଏ ଭିଡ଼ିଓ ଦେଖିଲା ପରେ 3 ଜଣ, 4 ଜଣ, 5 ଜଣ ବି ୟାକୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତି କିମ୍ବା ଏ ଭିଡ଼ିଓକୁ ସେୟାର କରନ୍ତି, ତେବେ ଆମ ଭିତରେ ସତ୍ସାହସ ରହିବ, ଆମ ପିଲା ଛୁଆଙ୍କ ଭିତରେ ସତ୍ସାହସ ରହିବ। ଏମିତି ତ ଆପଣ ଦେଖୁଛନ୍ତି କି ମହଙ୍ଗା ର ମାଡ ଭିତରେ ଯଦି ମହାମାରୀ ପଶିଯାଏ, ତେବେ ଆମମାନଙ୍କର ଆସନ୍ତାକାଲିଟି କାଫି ଦୁଃଖଦାୟକ।